ପଦ୍ମପୁର ଉପନିର୍ବାଚନ ପାଇଁ ସମୟ ଗଡ଼ିବା ସହିତ ସରଗରମ ହେଉଛି ରାଜନୀତି। ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି ନିଜ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଲାଗିପଡ଼ିଲେଣି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପି ନେତା ପ୍ରଦୀପ ପୁରୋହିତଙ୍କୁ ପ୍ରାର୍ଥୀ କରାଯିବ, ଏନେଇ ସୂଚନା ଦେଇଛନ୍ତି ବିଜେପି ବିଧାୟିକା କୁସୁମ ଟେଟେ। ସେପଟେ ବିଜେପି ପ୍ରାର୍ଥୀ 14ରେ ନାମାଙ୍କନ ଭରିବେ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର।
ଦାୟିତ୍ୱ ତ ଏବେ ଯାଏ ଦେଇନାହାନ୍ତି, କିନ୍ତୁ ନମିନେସନ୍ ଫାଇଲ୍ ଦିନ 14 ତାରିଖ ଡାକିଛନ୍ତି, ତା ନିଶ୍ଚୟ ପହଞ୍ଚିବି। ଆଉ ଆମର ତ ଆଗରୁ ପ୍ରସ୍ତୁତି ସରିଯାଇଛି, ନିଶ୍ଚୟ ଜିତିବ।
14 ତାରିଖ ଦିନ ଆପଣଙ୍କ ନାମାଙ୍କନ ଭରୁଛନ୍ତି?
ହଁ, ନିଶ୍ଚୟ।
କିଏ?
ହଁ।
ପ୍ରଦୀପ ପୁରୋହିତ କିଏ?
ହଁ, ସେ ଅଛନ୍ତି।
କିଏ?
ପ୍ରଦୀପ ପୁରୋହିତ।
କ୍ୟାଣ୍ଡିଡେଟ୍ ହେବେ ସେ?
ହଁ।
ଫାଇନାଲ?
ଫାଇନାଲ ହେଇଛି?
ଫାଇନାଲ ତ କହିଛନ୍ତି, ଜୋରଦାର ହେବ, ଯେମିତିଆ ଧାମନଗର ହେଇଥିଲା ସେମିତିଆ ହେବ। ନିଶ୍ଚୟ, କାହିଁକି ରହିବ ନାହିଁ? ନିଜେ ସେଠି ବିଜୁ ଜନତା ଦଳର ଅଶାନ୍ତି ଅଛନ୍ତି। ଏତେ ବର୍ଷ 22 ବର୍ଷ ସରକାର ଥାଇକି ମଧ୍ୟ କୌଣସି ଚାଷୀମାନଙ୍କର ଉନ୍ନତି ହେଲା ନାହିଁ। ଆଉ ସେଇ ଏରିଆଟା ଆମର ଭାତ ହାଣ୍ଡି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଭାତ ହାଣ୍ଡି କ'ଣ ତାର କୌଣସି ଚାଷୀ ଭାଇ ଭଉଣୀମାନେ ସୁଫଳ ପାଇପାରୁନାହାନ୍ତି। ସେ ପୂର୍ବରୁ ବିଧାୟକ ବି ଥିଲେ, ତାପରେ 5000 ମାତ୍ର ଖଣ୍ଡରେ ସେ ହାରିଥିଲେ। ଆଉ ତାଙ୍କର ସଂଗଠନ ବି ଭଲ, ଆମର ଷ୍ଟେଟ୍ କୃଷକ ମୋର୍ଚ୍ଚାର ସଭାପତି ଅଛନ୍ତି। ଏ ପ୍ରକାର ତାଙ୍କର ଅଭିଜ୍ଞତା ବି ଅଛି।
ତ ବିଭିନ୍ନ ନିର୍ବାଚନରେ ବିଜେଡ଼ି ଯେଉଁ ରଣକୌଶଳ କରେ ତାକୁ ପ୍ରତିହତ କରିବା ପାଇଁ ମୁଁ କହିଥିଲି, ଆମେ ସବୁ ପ୍ରକାର ତାର ଯୋଜନା ସହିତ ଆମେ ଅଛୁ, ଅବଗତ ଅଛୁ ଏବଂ ତାକୁ ପ୍ରତିହତ କରିବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରିବୁ। ଏଠି ମଧ୍ୟ ଆମେ ତାର ସବୁ ପ୍ରକାର ଏବଂ ଧାମନଗର ହାରିଗଲା ପରେ ସେମାନେ କ'ଣ ରଣକୌଶଳ କରିବେ ତାକୁ ମଧ୍ୟ ପ୍ରତିହତ କରିବା ପାଇଁ ଆମେ ପୁରା ପୁରା ଆମର ଉଦ୍ୟମ କରିବୁ। ଦେଖନ୍ତୁ, ପ୍ରାର୍ଥୀଟା ତ ମୁଁ ହୁଏତ ଆପାତତଃ ସ୍ଥିର ହେଇଗଲା ପରେ ବି ଯେ ପର୍ଯ୍ୟନ୍ତ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ କମିଟି ଘୋଷଣା କରିନି ମୁଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆମେ 14 ତାରିଖ ଦିନ ନମିନେସନ୍ କରିବୁ, ଏଇଟା ସ୍ପଷ୍ଟ ହେଇଯାଇଛି।
ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ରାଜନୀତି ଏବେ ବେଶ ରୋଚକ। ପଦ୍ମପୁର ଉପନିର୍ବାଚନ ପାଇଁ ଯେତିକି ଯେତିକି ସମୟ ଗଡୁଛି ସେତିକି ସେତିକି ସରଗରମ ହେଉଛି ରାଜନୀତି। କିଏ କେଉଁ ଦଳର ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବେ ତା ଉପରେ ହିଁ ସମସ୍ତଙ୍କର ଆଖି। ଗୋଟିଏ ପଟେ ଯଦି ଆମେ ଦେଖିବା ତେବେ କଂଗ୍ରେସ ଏବଂ ବିଜେପିର ପ୍ରାର୍ଥୀ ପ୍ରାୟ ନିଶ୍ଚିତ ବୋଲି କୁହାଯାଉଛି। ସେପଟେ ବିଜେପିରୁ ପ୍ରାର୍ଥୀ ପ୍ରଦୀପ ପୁରୋହିତ ହେବେ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା ସେଇ ଚର୍ଚ୍ଚାକୁ ଆଜି ଆଉ ଟିକେ ବଳ ଦେଇଛନ୍ତି କୁସୁମ ଟେଟେ। ବିଧାୟିକା କୁସୁମ ଟେଟେ କହିଲେ ଯେ ପ୍ରଦୀପ ପୁରୋହିତ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ଯାହା କହୁଥିଲେ ମଧ୍ୟ ଯେ ଯଦି ଦେଖିବା ଆନୁଷ୍ଠାନିକ ଭାବେ ଇଏ ଘୋଷଣା ନୁହେଁ, କୁସୁମ ଟେଟେ ତାଙ୍କ ପ୍ରତିକ୍ରିୟାରେ କହିଦେଇଛନ୍ତି ଯେ 14ରେ ନାମାଙ୍କନ ଭରିବେ ଏବଂ ପ୍ରଦୀପ ପୁରୋହିତ ହିଁ ପ୍ରାର୍ଥୀ ହେବେ। ସେପଟେ କିନ୍ତୁ ଜୟନାରାୟଣ ମିଶ୍ର ଯିଏ ବିରୋଧୀ ଦଳର ନେତା ସେ କହୁଥିଲେ ଯେ ନାଇଁ, ଏପର୍ଯ୍ୟନ୍ତ କିଛି ଚୂଡ଼ାନ୍ତ ହୋଇନି, କିନ୍ତୁ ଯାହା ଆମେ ମଧ୍ୟ ଦେଖୁଛୁ ପ୍ରଦୀପ ପୁରୋହିତ ଘର ଘର ବୁଲି ପ୍ରଚାର କରିବା ଆରମ୍ଭ କରିସାରିଲେଣି ଏବଂ ଯାହା ବିଜେପି ଶିବିରରୁ ଅଣାନୁଷ୍ଠାନିକ ଭାବେ ଜଣାପଡ଼ୁଛି ଏବଂ ଯାହା ଚର୍ଚ୍ଚା ହେଉଛି ମଧ୍ୟ ଯଦି ଆମେ ଦେଖିବା ରାଜନୈତିକ ସମୀକ୍ଷକ ମହଲରେ ପ୍ରଦୀପ ପୁରୋହିତ ହିଁ ବିଜେପିର ପ୍ରାର୍ଥୀ ହେବେ ପଦ୍ମପୁର ପାଇଁ। ଅନ୍ୟପଟେ ପଦ୍ମପୁର ପାଇଁ ବିଜେଡି କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ, କାହିଁକିନା ଯେଉଁଭଳି ଭାବେ ଧାମନଗରରେ ଏକ ପ୍ରକାର ଏକ୍ସପେରିମେଣ୍ଟ କରିଥିଲା ବିଜେଡି, ଯଦିଓ ଏକ୍ସପେରିମେଣ୍ଟ ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ଗଞ୍ଜାମରେ ମଧ୍ୟ ହୋଇସାରିଛି। ଏସ୍ଏଚ୍ଜିର କୌଣସି ମହିଳାଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରାଇବା ଏବଂ ସେଥିରେ ସଫଳତା ପାଇବା, କିନ୍ତୁ ଧାମନଗରରେ ତାହା କୋଉଠି ନା କୋଉଠି ଏକ ଫେଲିୟର ଆଣିଦେଲା ବିଜେଡି ପାଇଁ। ସେଥିପାଇଁ ବେଶ ଭାବି ଚିନ୍ତି ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ବି ନଜର ରହିଛି। ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଏବଂ ତାଙ୍କ ସହିତ ରହିଛନ୍ତି ପ୍ରଦୀପ ପୁରୋହିତ, ଯାହାଙ୍କର ନାଁ ଚର୍ଚ୍ଚା ହେଉଛି ଯେ ପଦ୍ମପୁରରେ ବିଜେପି ପାଇଁ ସେ ପ୍ରାର୍ଥୀ ହୋଇପାରନ୍ତି। ସୌମ୍ୟ, ଜାଣିବାକୁ ଚାହିଁବୁ ଯେ କୁସୁମ ଟେଟେ ଏବେ ଆଉ ଟିକେ ପୂର୍ବରୁ ପ୍ରତିକ୍ରିୟା ଦେଲେ ପ୍ରଦୀପ ପୁରୋହିତ ହିଁ ପଦ୍ମପୁରରେ ପ୍ରାର୍ଥୀ ହେବେ, ଆଉ କିଏ ହେବେ, ଏବଂ 14ରେ ନାମାଙ୍କନ ଭରିବା କଥା ମଧ୍ୟ ଉଠୁଛି। ସୌମ୍ୟ, ପ୍ରଦୀପ ପୁରୋହିତଙ୍କର ପ୍ରତିକ୍ରିୟା ଟିକେ ନିଅନ୍ତୁ ଯେ ସିଏ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିନ୍ତ।
ମଧ୍ୟ ନୂଆ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ସେଦିନ ଘୋଷଣା କଲେ ନାହିଁ। ପଦ୍ମପୁର ଅଞ୍ଚଳ ଲୋକେ ଅତିଷ୍ଠ ଅଛନ୍ତି। ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ଘୋଷଣା ହେବା କଥା ଚାହୁଁଥିଲେ, କଲେ ନାହିଁ। ପଦ୍ମପୁରବାସୀ ସେ ଯେଉଁ ଘୋଷଣା କଲେ ସେଥିପ୍ରତି ଅସନ୍ତୋଷ ହେଇକି ରାଗିକି ଲୋକେ
ନିହାତି ଭାବେ ରାଜଶ୍ରୀ, ଯେ ବିଧିବଦ୍ଧ ଏବଂ ଔପଚାରିକ ଘୋଷଣା ହୋଇନଥିଲେ ମଧ୍ୟ ପ୍ରଦୀପ ପୁରୋହିତ ହିଁ ହେବେ ପଦ୍ମପୁରରେ ବିଜେପିର ଚେହେରା। ଏନେଇକି କୁସୁମ ଟେଟେ ଯେ ବିଧାୟକ ରହିଛନ୍ତି ସେ ମଧ୍ୟ ବୟାନ ଦେଇସାରିଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମତଃ ଅନେକ ଶୁଭେଚ୍ଛା ଯେ ଆପଣଙ୍କ ନାଁ ତ ଚର୍ଚ୍ଚା ହେଉଥିଲା, ଏବେ ହୁଏତ ଦଳ ଭିତରୁ ଖବର ଆସୁଛି ଯେ ଆପଣ ହିଁ ଚେହେରା ହେବେ ଏବଂ 14 ସୁଦ୍ଧା ନମିନେସନ କରିବେ ବୋଲି ମଧ୍ୟ ଖବର ଆସୁଛି, ଯେ ଆପଣ କେତେ ପ୍ରସ୍ତୁତ, କେତେ କନଫିଡେଣ୍ଟ ଅଛନ୍ତି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ମୁଁ ବି ପ୍ରସ୍ତୁତ ହୋଇକି ଅଛି। ଏବଂ ଦଳ ଯେଉଁ ଆଶା ଭରସା କରିକିରି ପଦ୍ମପୁର ଉପନିର୍ବାଚନରେ ମୋତେ ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି, ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ଯେଉଁ ଆଶା ଭରସା କରିଛି, ପଦ୍ମପୁରର ଭୋଟରମାନେ, ପଦ୍ମପୁରର ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା କେନ୍ଦ୍ର ଏବଂ ରାଜ୍ୟ ନେତୃତ୍ୱର ଆଶା ଭରସାକୁ ସେଠି ପୂର୍ଣ୍ଣ କରିବେ ଏବଂ ଭାରତୀୟ ଜନତା ପାର୍ଟିକୁ ସେଠି ବିଜୟ ମୁକୁଟ ପିନ୍ଧାଇବେ, ଏ ଭରସା ମୋର ସମ୍ପୂର୍ଣ୍ଣ ମାତ୍ରାରେ ଅଛି।
ଯେ ଧାମନଗରର ମାହୋଲ ନିହାତି କୋଉଠି ନା କୋଉଠି ତ ଟିକେ ଆପଣଙ୍କ ପାଇଁ ସାହାଯ୍ୟ ହେବ ଏବଂ ବିଜେପି ନେତାମାନଙ୍କର, କର୍ମୀମାନଙ୍କର ମନରେ ମଧ୍ୟ ଜୋଶ ଅଛି, କିନ୍ତୁ ଏହା ସତ୍ତ୍ୱେ ମୁଦ୍ଦା କ'ଣ ହେବ ସବୁ ପଦ୍ମପୁରରେ?
ଦେଖନ୍ତୁ, ଧାମନଗର ଫଳାଫଳଟା ଦୁଇ ଲୋକକୁ ଉତ୍ସାହିତ କରିଛି। ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା ସେମାନେ ବହୁତ ଗୁଣରେ ଉତ୍ସାହିତ ହୋଇଗଲେ ଏବଂ ଦ୍ୱିତୀୟରେ ସାଧାରଣ ଭୋଟର, ଯେଉଁ ଭୋଟରମାନଙ୍କର ଭାବନା ଥିଲା ଯେ ଉପନିର୍ବାଚନ ହେଲେ ଗୋଟେ କେବଳ ସରକାରୀ ଦଳ ଜିତେ, ସେ ଭ୍ରମରୁ ବି ଲୋକ ବାହାରି ଆସିଲେ ଏବଂ ସାଧାରଣ ଭୋଟର ମଧ୍ୟ ଉତ୍ସାହିତ ଅଛନ୍ତି, ଆମେ ବିଜୁ ଜନତା ଦଳକୁ ଏଠି ମଧ୍ୟ ମାତ ଦେଇପାରିବୁ, ସରକାରୀ ଦଳକୁ ମାତ ଦେଇପାରିବୁ। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ଏ ଉପନିର୍ବାଚନରେ 4-5ଟି ପ୍ରମୁଖ ପ୍ରସଙ୍ଗ ହେବ। ଗୋଟିଏ ପ୍ରସଙ୍ଗ ତ ଚାଷୀଙ୍କର ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯୋଗାଇ ଦେବାରେ ଓଡ଼ିଶା ସରକାର ଯେଉଁ ଭୂମିକା ନେଲା, ଓଡ଼ିଶା ସରକାର ଚାଷୀମାନଙ୍କ ପାଇଁ କମ୍ପାନୀ ପାଖରେ ଓକିଲାତି କରିବା କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା କିଭଳି ପାଇବେ, ଓଡ଼ିଶା ସରକାର ହାତ ବାନ୍ଧିକି ବସିଗଲା। ଗତ ପଞ୍ଚାୟତ ନିର୍ବାଚନରେ 100 କୋଟି ଟଙ୍କା ଏମାନେ ସେ କମ୍ପାନୀମାନଙ୍କୁ ଦଳୀୟ ପ୍ରାର୍ଥୀ ସଂଗ୍ରହ କଲେ, ଯେଉଁଥିପାଇଁ ଓଡ଼ିଶା ସରକାରର ଅଧିକାରୀମାନେ, ଓଡ଼ିଶା ସରକାର କୃଷିମନ୍ତ୍ରୀ ବୀମା କମ୍ପାନୀକୁ ତାଗିଦ କରିପାରୁନାହାନ୍ତି ଚାଷୀଙ୍କ ପଇସା ଦେବା ପାଇଁ। ଏ ଅସନ୍ତୋଷ ଚାଷୀମାନଙ୍କ ଭିତରେ ଅଛି। 2021ରେ ଭୟଙ୍କର ମରୁଡ଼ି ପଡ଼ିଲା ଏବଂ ଯେଉଁ ଭୟଙ୍କର ମରୁଡ଼ି ପଡ଼ିଲା, ଲୋକେ ଆଶା କରୁଥିଲେ ନବୀନ ପଟ୍ଟନାୟକର ସରକାର ଆମକୁ ଇନପୁଟ ସବସିଡି ଦେବ, ମରୁଡ଼ି ଘୋଷଣା କରିବ। ସରକାର ମରୁଡ଼ି ଘୋଷଣା କଲା ନାହିଁ, ଇନପୁଟ ସବସିଡି ଦେଲା ନାହିଁ। ଏଇଟା ସବୁଥିରୁ ଗୋଟେ ବଡ଼ ପ୍ରସଙ୍ଗ ହେବ। ଏବଂ ଡିପ୍ ବୋରୱେଲରେ ଯେଉଁ ଚାଷୀମାନେ ଡିପ୍ ବୋରୱେଲ କରିଛନ୍ତି 20,000 ଟଙ୍କା ଜମା କରିକି, ଟାଟା କମ୍ପାନୀ ବହୁତ ଜାଗାରେ ଇଲେକ୍ଟ୍ରିକ୍ ଲାଇନ୍ କାଟିଦେଲାଣି ଅଧିକ ପଇସା ନେଇକି, ଡିପ୍ ବୋରୱେଲ ଇଲେକ୍ଟ୍ରିକ୍ ସଂଯୋଗ ହୋଇପାରୁନାହିଁ, ସେ ପ୍ରସଙ୍ଗ ଅଛି।
ଓକେ, ତ ଚାଷୀ ସମସ୍ୟା ଗୋଟେ ବଡ଼ ମୁଦ୍ଦା। ଦେଖିବେ ଯଦି ଧାମନଗର ନିର୍ବାଚନରେ ଯାହା କୁହାଯାଉଛି ଯେ ଅନୁକମ୍ପା ଆପଣଙ୍କ ସହିତ ରହିଲା, ଯେଉଁଥିପାଇଁ ବିଜେପିର ସେଠି ବଡ଼ ବିଜୟ ହେଲା, କିନ୍ତୁ ଏଠି ଯଦି ଦିବଂଗତ ବିଧାୟକଙ୍କ ପରିବାରକୁ ସେଇ ଅନୁକମ୍ପା କାର୍ଡ ଖେଳିକି ତାଙ୍କ ଭିତରୁ ଶାସକ ଦଳ କାହାକୁ ସାମ୍ନାକୁ ଆଣେ, ତେବେ ଏଠି ଅନୁକମ୍ପା ଆପଣଙ୍କ ଉପରେ ଭାରି ପଡ଼ିଯିବନି?
ଦେଖନ୍ତୁ, ତାଙ୍କ ପରିବାରର ଜଣଙ୍କର ଦେହାନ୍ତ ହୋଇଛି, କିଛି ମାତ୍ରାରେ ତ ଅନୁକମ୍ପା ରହିବ, କିନ୍ତୁ ସେଇଠି ଲୋକେ ମନ ସ୍ଥିର କରିସାରିଲେଣି, ସେ ଅନୁକମ୍ପାଟା ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବା ପାଇଁ ବାଧା ଦେଇପାରିବ ନାହିଁ। ଏବଂ ଯେହେତୁ ଲୋକେ ମନ ସ୍ଥିର କରିସାରିଲେଣି ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟୀ କରିବା ପାଇଁ, ସେ ଅନୁକମ୍ପାର ପ୍ରଭାବ କିମ୍ବା ହାୱା ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କାମ ଦେବ ନାହିଁ।
ଆଉ ଗୋଟେ କଥା ହେଲା ଯେ ଧାମନଗର ବିଜୟରେ ରାଜୁ ଫ୍ୟାକ୍ଟର, ବିଜେପି କି ବିଜୟ ଦେବା ପଛରେ ରାଜୁ ଫ୍ୟାକ୍ଟର ଗୋଟେ କାମ କଲା, ଏଠି ସେଭଳିଆ କିଛି ଫ୍ୟାକ୍ଟର ଆସିବ ନା ଆଉ କ'ଣ ଫ୍ୟାକ୍ଟର ରହିବ?
ଦେଖନ୍ତୁ, ପଦ୍ମପୁର ନିର୍ବାଚନ ମଣ୍ଡଳୀରେ କୌଣସି ରାଜୁ ଫ୍ୟାକ୍ଟରର ଆବଶ୍ୟକତା ନାହିଁ। ଏଇଥିପାଇଁ ଯେ ସେଠି ଭାରତୀୟ ଜନତା ପାର୍ଟି ତ ନିର୍ବାଚନ ଲଢ଼ିବ, କିନ୍ତୁ ପଦ୍ମପୁରରେ ସାଧାରଣ ଭୋଟର ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, ଚାଷୀ ପ୍ରସ୍ତୁତ ଅଛି, କେନ୍ଦୁପତ୍ର ଶ୍ରମିକମାନେ ପ୍ରସ୍ତୁତ ଅଛନ୍ତି, ଯେଉଁମାନଙ୍କ ପ୍ରତି ଏ ସରକାର ଅନ୍ୟାୟ କଲା, ଗାଁ ଗାଁରେ ସ୍କୁଲ ଉଠିଲା, ସେମାନେ ପ୍ରସ୍ତୁତ ଅଛନ୍ତି। ସେଇଠି ଯେଉଁମାନେ ଭୋଟର ଅଛନ୍ତି, ବିଜୁ ଜନତା ଦଳକୁ ମାତ ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ତେବେ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ପ୍ରଦୀପ ପୁରୋହିତ ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଏବଂ ସେ କହୁଥିଲେ ସେ ବି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଧାମନଗର ଉପନିର୍ବାଚନ ବିଜୟ ପରେ ପ୍ରତିଟି ବିଜେପି କର୍ମୀ ଏବଂ ନେତାଙ୍କ ମଧ୍ୟରେ ମଧ୍ୟ ଜୋଶ
ବେଶ ଜୋଶରେ ଅଛନ୍ତି ବିଜେପି ନେତା ଏବଂ ରହିବା ମଧ୍ୟ ସ୍ୱାଭାବିକ, କାହିଁକିନା 2009 ପରେ ଇଏ ପ୍ରଥମ ଉପନିର୍ବାଚନ ଯେବେ ଯାହା ବିରୋଧୀ ଦଳ ସପକ୍ଷରେ ଯାଇଛି ଏବଂ ବିଜେଡ଼ିର ସବୁ ଅଙ୍କ ଭୁଲ କରିକି ବିଜେଡ଼ି ଏଠି ନିଜକୁ ସଫଳ ବୋଲି ପ୍ରମାଣିତ କରିଛି ଏବଂ ତାପରେ ବିଜେପି ନେତା ଜୋଶର ସହିତ ପଦ୍ମପୁର ଯାଉଛନ୍ତି ଏବଂ ଏଇଠି ମଧ୍ୟ ଗୋଟେ ପ୍ରକାରର ଦୃଢ଼ୋକ୍ତି କରୁଛନ୍ତି ଯେ ଆମେ ପଦ୍ମପୁରରେ ବି ବାଜିମାତ କରିବୁ। କିନ୍ତୁ ହଁ, ଏଠି ରାଜୁ ଦାସ କିଏ ହେବେ ଏବଂ ମନମୋହନ ସାମଲଙ୍କ ଭୂମିକା କିଏ ନେବ ତାପରେ ବି ନଜର ରହିବ। କିନ୍ତୁ ଯାହା ପ୍ରଦୀପ ପୁରୋହିତ କହୁଛନ୍ତି ଯେ ଏଠି ରାଜୁ ଦାସଙ୍କର ଫ୍ୟାକ୍ଟର ଆଦୌ ଆବଶ୍ୟକ ନାହିଁ ଏବଂ ଦେଖା ଯଦି ଯିବ ତେବେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରାଜନୀତି ଭିନ୍ନ ଭିନ୍ନ ମଧ୍ୟ ହୋଇଥାଏ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।